ମାଛ ବାଇଗଣ ତିଅଣ। ପ୍ରଥମେ ବାଇଗଣରେ ହଳଦୀ ଓ ଲୁଣ ଗୋଳାଇ ସୋରିଷ ତେଲରେ ଭାଜି କାଢ଼ି ଦିଅନ୍ତୁ। ଏହାପରେ ମାଛକୁ ଧୋଇ ସେଥିରେ ହଳଦୀ ଓ ଲୁଣ ଗୋଳାଇ ତାକୁ ମଧ୍ୟ ତେଲରେ ଭାଜି ଦିଅନ୍ତୁ। ମାଛ ଭାଜି ହେବା ପରେ ତାକୁ ଏକ ପାତ୍ରକୁ କାଢ଼ି ଗରମ ତେଲରେ କିଛି ଜିରା, ସୋରିଷ, ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ପକାଇ ଭାଜନ୍ତୁ। ଏହାପରେ ସେଥିରେ କଟା ପିଆଜକୁ ପକାଇ ଲାଲ ହେବା ଯାଏଁ ଭାଜନ୍ତୁ। ପିଆଜ ଭାଜି ଲାଲ ହେବା ପରେ ସେଥିରେ ବଟା ମସଲାକୁ ପକାଇ କଷନ୍ତୁ। ମସଲା ଅଳ୍ପ କଷି ହେବା ପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ମାଛ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ କଟା ଟମାଟୋ ପକାଇ ଆଉ କିଛି ସମୟ କଷନ୍ତୁ। ଏହାପରେ ସେଥିରେ ରସୁଣ, ଜିରା, ଧନିଆ ଗୁଣ୍ଡ ମିଶି ପ୍ରସ୍ତୁତ ହୋଇଥିବା ଗରମ ମସଲାକୁ ପକାନ୍ତୁ। ଏସବୁ ମସଲା ଭଲ ଭାବେ କଷି ହେବା ପରେ ସେଥିରେ ପାଣି ଦିଅନ୍ତୁ ଓ ଏହାପରେ ଭିଜା ହୋଇ ରଖାଯାଇଥିବା ଆମ୍ବୁଲକୁ ପକାନ୍ତୁ। ଆମ୍ବୁଲ ପାଣି ଫୁଟିବା ପରେ ଭଜା ମାଛ ଓ କିଛି ସମୟ ପରେ ଭଜା ବାଇଗଣକୁ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମାଛ ବାଇଗଣ ତିଅଣ।